ଆଜି ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାୟ। ନିଶ୍ଚିତ ଭାବରେ ଇଏ ସମଗ୍ର ଭାରତବର୍ଷ ପାଇଁ ଏକ ଐତିହାସିକ ଦିନ ଏବଂ 500 ବର୍ଷ ଧରି ଲାଗି ରହିଥିବା ବିବାଦ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ତ ସ୍ୱାଧୀନ ଭାରତର ସବୁଠାରୁ ଲମ୍ବା ମୋକଦ୍ଦମା ଆଜି ତାର ରାୟ ଆସିବାକୁ ଯାଉଛି। ଆଜି ପ୍ରକାଶ ପାଇବାକୁ ଯାଉଛି ଐତିହାସିକ ଅଯୋଧ୍ୟା ମାମଲାର ରାୟ। ସୁପ୍ରିମକୋର୍ଟ ଦିନ 10:30ରେ ଏହି ରାୟ ଶୁଣାଇବାର ନିଷ୍ପତ୍ତି ହୋଇଛି ବା ନିର୍ଦ୍ଧାରିତ ହୋଇଛି ସମୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଲଗାତାର 40 ଦିନ ଧରି ଏହି ମାମଲାର ମାରାଥନ ଶୁଣାଣି କରିଥିଲେ ଏବଂ ରାୟ ପୂର୍ବରୁ ପ୍ରଧାନ ବିଚାରପତି ମଧ୍ୟ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଥିଲେ ଏବଂ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଆଲୋଚନା କରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ଅଯୋଧ୍ୟାର 2.77 ଏକର ଜମିକୁ ନେଇ ହିନ୍ଦୁ ଏବଂ ମୁସଲମାନ ପକ୍ଷ ମଧ୍ୟରେ ବିବାଦ ଲାଗି ରହିଛି। 2010 ସେପ୍ଟେମ୍ବରରେ ଆହ୍ଲାବାଦ ହାଇକୋର୍ଟ ଏହି ବିବାଦୀୟ ଜମିକୁ ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଏବଂ ରାମଲାଲାଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଏହା ବିରୋଧରେ ତିନିଟି ଯାକ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ସୁପ୍ରିମକୋର୍ଟଙ୍କ ରାୟ ଆସିବା ସହିତ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ଏହି ଲମ୍ବା ବିବାଦର ସମାଧାନ ହେବାର ଆଶା କରାଯାଉଛି। ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ସମସ୍ତଙ୍କର ବା ସାରା ଦେଶର ନଜର ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ। ଶ୍ରୀଯୁକ୍ତ ସାର୍ଥକ ନାୟକ ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ନାୟକ, ସାରା ଦେଶ ଆଜି ଅପେକ୍ଷା କରିଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ'ଣ ଆସୁଛି ଅଯୋଧ୍ୟା ମାମଲାକୁ ନେଇ। ଶ୍ରୀଯୁକ୍ତ ନାୟକ,
ଫାଇଲ
ମୁଁ ପୁଣି ଆଉ ଥରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରାଯାଇପାରିବ ସାରା ଦେଶର। ତ ଶିବାନନ୍ଦ ସୁପ୍ରିମକୋର୍ଟ ପରିସରରୁ ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି। କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କେତେବେଳେ ରାୟ ଆସିବ? ସମୟ ପାଖାପାଖି 10ଟାରୁ 30ରୁ ଅଧିକ ସମୟ ହେଲାଣି। ଆମେ ସିଧାସଳଖ ଶିବାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିବା। ଶିବାନନ୍ଦ, ସୁପ୍ରିମକୋର୍ଟରୁ ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ସବୁଠୁ ବଡ଼ ଖବର
ତ ସିଧାସଳଖ ପ୍ରତିନିଧି ଶିବାନନ୍ଦ ରାଉତ ସୁପ୍ରିମକୋର୍ଟ ପରିସରରୁ। ଶିବାନନ୍ଦ, ସାରା ଦେଶର ନଜର ସୁପ୍ରିମକୋର୍ଟ ଉପରେ।
ଭବାନୀ, ବର୍ତ୍ତମାନ ପାଞ୍ଚ ଦେଖନ୍ତୁ ଭବାନୀ, ବର୍ତ୍ତମାନ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ତାଙ୍କର ରାୟ ଶୁଣିବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସିଆ ୱକଫ ବୋର୍ଡ ପକ୍ଷରୁ ଯେଉଁ ସ୍ପେଶାଲ ଲିଭ୍ ପିଟିସନ୍ ଦାଖଲ କରାଯାଇଥିଲା ତାହାକୁ ସେ ଖାରଜ କରିଦେଇଛନ୍ତି ଏବଂ 1946 ସମୟରେ ଯେତେବେଳେ ଫୈଜାବାଦ କୋର୍ଟରେ ଏ ଚ୍ୟାଲେଞ୍ଜିଂ କରିଥିଲେ, ଏହି ମ୍ୟାଟରରେ ସେ ଖାରଜ କରିଛନ୍ତି ଏବଂ ଆରମ୍ଭ କରୁଛନ୍ତି ବର୍ତ୍ତମାନ ତାଙ୍କ ଜଜମେଣ୍ଟ ବା ରାୟ ଶୁଣାଇବା ଆରମ୍ଭ କରୁଛନ୍ତି। ଗୋଟେ ପରେ ଗୋଟେ ବର୍ତ୍ତମାନ ଯେଉଁଟା ମେନ୍ ପଏଣ୍ଟ ରାୟରେ ଅଛି ସେଇଗୁଡ଼ିକ ଶୁଣାଇବା ଆରମ୍ଭ କରିଛନ୍ତି। ତେବେ ମୁଖ୍ୟତଃ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବେ କହିଛନ୍ତି ଯେ ବାବରି ମସଜିଦ ଯେତେବେଳେ ବିଲ୍ଡ ହେଇଥିଲା, ବାବରି ସମୟ ଯେତେବେଳେ ବିଲ୍ଡ ହେଇଥିଲା, ସେଇ ତାକୁ ନେଇକି ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଗୋଟେ ପରେ ଗୋଟେ ତାଙ୍କର ରାୟରେ ବର୍ତ୍ତମାନ ପ୍ରକାଶ କରୁଛନ୍ତି ଏବଂ ସେ ଯେଉଁ ରାୟଟି ଲେଖା ହେଇଛି ତାକୁ ଗୋଟେ ପରେ ଗୋଟେ ପଏଣ୍ଟ କରିକି ସେ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ଯେ ସିଆ ୱକଫ ବୋର୍ଡ ପକ୍ଷରୁ ଯେଉଁ ସ୍ପେଶାଲ ଲିଭ୍ ପିଟିସନଟି ଥିଲା ତାକୁ ଖାରଜ କରାଯାଇଛି ଏବଂ ସୁପ୍ରିମକୋର୍ଟ ପରିସରରେ ବର୍ତ୍ତମାନ ସବୁ ପକ୍ଷ ଉପସ୍ଥିତ ଅଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟକୁ କୌଣସି ସାଧାରଣ ଲୋକକୁ ଛଡ଼ାଯାଉନାହିଁ। ଏବଂ ଆପଣଙ୍କୁ ପ୍ରଥମେ ସୁପ୍ରିମକୋର୍ଟର ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ଆପଣ ଦେଖିପାରୁଥିବେ ଯେ ସୁପ୍ରିମକୋର୍ଟରେ ସେଇ ଐତିହାସିକ ମୁହୂର୍ତ୍ତ ଆଜି ଯେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ରହିଛନ୍ତି କିଭଳି ଭାବେ ରାମ ଜନ୍ମଭୂମି ଏବଂ ବାବରି ମସଜିଦ ମାମଲାର ସମାଧାନର ରାସ୍ତା ଫିଟିବ ବା ଆଜି କ'ଣ ନ୍ୟାୟ ଆସୁଛି ବା କ'ଣ ଭର୍ଡିକ୍ଟ
ମୁଁ ଟିକେ ରଖିବାକୁ ଚାହୁଁଛି ଶିବାନନ୍ଦ ଆପଣଙ୍କୁ। ସାର୍ଥକ ନାୟକ ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସାର୍ଥକ, ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାରା ଦେଶର ନଜର ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ଉପରେ।
ଦେଖନ୍ତୁ, ପ୍ରଥମେ ସବୁଠୁ ଭଲ ଖବର ହଉଛି ଯେ ସୁପ୍ରିମକୋର୍ଟ ଆଜି କହିଲେ ଯେ ଜଜମେଣ୍ଟ ହଉଛି ୟୁନାନିମସ୍, ତାମାନେ 5ଟି ଜଜ୍ ଯୋଉ ଜଜମେଣ୍ଟ ଦେଇଛନ୍ତି ସମସ୍ତେ ତା ଦେହରେ ଏକମତ। ଏଟା 3-2 କି 4-1 ଏମିତି ଫੈସଲା ନୁହେଁ। ପ୍ରାଇମା ଫେସି ଆପଣ ଯାହା ଖବର ଶୁଣିବାକୁ ମିଳୁଛି, କୋର୍ଟ ଆର୍କିଓଲୋଜିକାଲ ସର୍ଭେକୁ ମଧ୍ୟ ରଖିକି କହୁଛନ୍ତି ଯେ ମସଜିଦ କେବେ କିଏ ତିଆରି କରିଥିଲା ସେଟା ସ୍ପଷ୍ଟ ନୁହେଁ। ତେଣୁ ପ୍ରଥମ ଯୋଉ ଖବର ମିଳୁଛି ଯେ ଆର୍କିଓଲୋଜିକାଲ ସର୍ଭେକୁ ନଜର କରିକି କୋର୍ଟ ତାର ଫୈସଲା କରୁଛନ୍ତି। ତିନୋଟି ପ୍ରାଇମେରୀ ସୁଟ୍ ଥିଲା, ଗୋଟେ ହଉଛି ସୁନ୍ନି ୱକଫ ବୋର୍ଡଙ୍କର, ଗୋଟେ ନିର୍ମୋହୀ ଅଖାଡ଼ାଙ୍କର, ଗୋଟେ ରାମଲଲାଙ୍କର। ୟୁନାନିମସ୍ ଡିସିସନ ଯଦି କୋର୍ଟ ଦଉଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ତା ଦେହରେ ସେଟା ହିନ୍ଦୁମାନଙ୍କ ଫେଭରରେ ଯିବ ଆଉ ସେଠି ମନ୍ଦିର ତିଆରି ହବ।
ତ ନିଶ୍ଚିତ ଭାବରେ ସାର୍ଥକ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଇଏ ଦୀର୍ଘ ଦିନର ମୋକଦ୍ଦମା, ନିଶ୍ଚିତ ଭାବରେ ଲଗାତାର ଭାବରେ 40 ଦିନ ଧରି ଏ ମାମଲାର ଶୁଣାଣି କରାଯାଇଥିଲା। 165 ଘଣ୍ଟାରୁ ଅଧିକ ସମୟ ଧରି ବିଚାରପତିମାନେ ଏହି ମାମଲାକୁ ଶୁଣିଥିଲେ। ଏ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ ଭାରତବର୍ଷ ପାଇଁ ଯେ ଏତେ ଲମ୍ବା ସମୟର ବିବାଦ ୟାକୁ ସମାଧାନ କରାଯାଉଛି ଏତେ କମ୍ ଦିନ ଭିତରେ ସୁପ୍ରିମକୋର୍ଟରେ।
ଦେଖନ୍ତୁ, ଯୋଉ 40 ଦିନ ପର୍ଯ୍ୟନ୍ତ ମାରାଥନ ହିୟରିଂ ହେଲା, ତା ଦେହରେ ଆପଣ କ୍ରେଡିଟ ଦେବାକୁ ପଡିବ to the Honourable Chief Justice of India, ଯିଏ ଗୋଟେ ଫାଇଭ ବେଞ୍ଚ କନଷ୍ଟିଚ୍ୟୁଟ କରିସାରିଲା ପରେ ସବୁ ଦିନ 5ଟା 5:30 ପର୍ଯ୍ୟନ୍ତ ହିୟରିଂ କଲେ। ତେଣୁ ଆପଣଙ୍କର ଶୁକ୍ରବାର ଏବଂ ସୋମବାର ଯୋଉଟା ମିସିଲିନିୟସ୍ ଡେ ସୁପ୍ରିମକୋର୍ଟରେ ଜେନେରାଲି ଆଡମିସନ ମ୍ୟାଟର ଶୁଣାଯାଏ, ସେଇ ଦିନରେ ମଧ୍ୟ ଜଜେସ୍ ମାନେ 3ଟା 4ଟା ଯାକେ ବସିକି ସବୁ ପାର୍ଟି ମାନଙ୍କୁ ଶୁଣିଲେ। ତେଣୁ କୌଣସି ପାର୍ଟି କହିପାରିବନି ଯେ ତାକୁ ଭଲ ଭାବରେ ହିୟରିଂ ଦିଆଯାଇନଥିଲା ବା ତାଙ୍କ କଥା ଶୁଣାଯାଇନଥିଲା। ଏଲାବୋରେଟ ହିୟରିଂ ଏବଂ ମାରାଥନ ହିୟରିଂ ହେଇସାରିଲା ପରେ ମୁଁ କହିପାରିବି, ଆଜି ଯୋଉ ଜଜମେଣ୍ଟଟା ପାସ୍ ହବ, ଏଟା ଐତିହାସିକ, ଟ୍ରେଣ୍ଡ ସେଟିଂ ଏବଂ ପାଥ ବ୍ରେକିଂ ଅଲସୋ।
ଶ୍ରୀ ସାର୍ଥକ ନାୟକ, ଆଉ ଏକ କଥା ମଧ୍ୟ ଯେ ଯେହେତୁ ବହୁ ସମୟ ଧରି ଏହି ମାମଲା ଚାଲିଥିଲା, ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ତା ସତ୍ତ୍ୱେ ସୁପ୍ରିମକୋର୍ଟ ଏହାକୁ ଖୁବ୍ ଗମ୍ଭୀରତା ସହିତ ବିଚାର କରିଛନ୍ତି। 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏହାକୁ ଏକ ଉଦାହରଣ ଭାବରେ ନିଆଯିବ ଯେ ଏତେ କମ୍ ସମୟ ଭିତରେ ଏତେ ବଡ଼ ବିବାଦର ସମାଧାନ ମଧ୍ୟ ଖୁବ୍ କମ୍ ଅଳ୍ପ ବ୍ୟବଧାନ ଭିତରେ ହେଇପାରୁଛି। ଅର୍ଥାତ୍ ଇଏ ଶୁଣାଣି ଏକ ନିଶ୍ଚିତ ଭାବରେ ଗୋଟେ ଟ୍ରେଣ୍ଡ ସେଟ୍ କରିବ ମଧ୍ୟ।
ନା, ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ ଡିସାଇଡ କରିବ ଯେ ଫାଇଭ ବେଞ୍ଚ ଗୋଟେ କନଷ୍ଟିଚ୍ୟୁଟ ହେଇକି ଆମେ ଏଟାକୁ ଶୁଣାଣି କରିବୁ, 40 ଦିନ ହେରି କିଛି ଅଯୋଧ୍ୟା ମ୍ୟାଟର ତାଠୁ ଅଧିକା ମଧ୍ୟ ହେଇଛି। ଆପଣଙ୍କ ଦେଖିବେ ଯଦି କେଶବାନନ୍ଦ ଭାରତୀ କେସରେ 40 ଦିନଠୁ ଅଧିକା ହେଇଥିଲା। ଆପଣ ଯଦି ଦେଖିବେ ଆଧାର କାର୍ଡରେ, ତା ଦେହରେ ମଧ୍ୟ 40 ଦିନଠୁ ଅଧିକା ଆସିଥିଲା। କେତେ ଦିନ ଶୁଣୁଛନ୍ତି ଏଟା ମ୍ୟାଟର କରୁନି। କୋଉଭଳି ଭାବରେ ସୁପ୍ରିମକୋର୍ଟ ବସିଲେ, କେମିତି ମାରାଥନ ହିୟରିଂ ହେଲା, କେମିତି 5ଟା 5:30 6ଟା ଯାକେ ନିଜର କାମ ଫାମ ସବୁ ଛାଡିକି ବସିଲେ ଏବଂ ୱାନ୍ ପଏଣ୍ଟ ଡାଇରେକ୍ସନରେ ସୁପ୍ରିମକୋର୍ଟ ଏଇଟାକୁ ଶୁଣିଲେ, ସେଇଟା ହଉଛି ମ୍ୟାଟର କରେ। କାରଣ ଅତୀତରେ ମଧ୍ୟ ଆପଣ ଦେଖିବେ ବହୁ ଗୁଡିଏ କେସ୍ ଅଛି ଯୋଉଥିରେ ସୁପ୍ରିମକୋର୍ଟ 10ଟାରୁ 4ଟା ବସନ୍ତି, 40 ଦିନଠୁ ଅଧିକା ମଧ୍ୟ ହିୟରିଂ ହୁଏ। କିନ୍ତୁ ଏଇ ହିୟରିଂରେ କୌଣସି party will not be dissatisfied ତାକୁ ଶୁଣାଣି ଦିଆଗଲାନି। ତେଣୁ ଶୁଣାଣି ବା ହିୟରିଂ ସବୁ ପାର୍ଟି ମାନଙ୍କୁ ଏଲାବୋରେଟ ଭାବରେ ଦିଆଯାଇଛି ଏବଂ ସୁପ୍ରିମକୋର୍ଟ ନର୍ମାଲି ତାଙ୍କର ଯେତିକି ପରିଶ୍ରମ କରନ୍ତି, ତାଠୁ ଦି ଗୁଣ ପରିଶ୍ରମ କରିକି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଏ ଐତିହାସିକ ଜଜମେଣ୍ଟ
ସାର୍ଥକ, ସାଧାରଣତଃ ଭାବରେ ଯେତେବେଳେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ ବା ଯେତେବେଳେ ପକ୍ଷମାନଙ୍କୁ ଶୁଣୁଥିଲେ, କେଉଁ କେଉଁ ଆଧାରକୁ ସାଧାରଣତଃ ଭାବରେ ଐତିହାସିକ ତଥ୍ୟର ଆଧାରକୁ ନା ଆସ୍ଥା ୟା ସହିତ ଜଡ଼ିତ ବା ଲୋକଙ୍କର ଭାବପ୍ରବଣତା, ଆବେଗ, ଭାବନା ମଧ୍ୟ ଜଡ଼ିତ? ଯଦିଓ କୋର୍ଟ ସବୁବେଳେ ତଥ୍ୟ ପ୍ରମାଣ ଆଧାରକୁ ନେଇକରି ହିଁ ରାୟ ଶୁଣାଇଥାନ୍ତି, କିନ୍ତୁ ଆସ୍ଥା ଏକ ପ୍ରମୁଖ ବିନ୍ଦୁ ମଧ୍ୟ ଏହି ମାମଲାରେ।
ଦେଖ, ଆସ୍ଥା ବିଷୟରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ। ଖାଲି ସେ 2.4 ଏକର୍ସ ଲ୍ୟାଣ୍ଡ ନୁହେଁ, ଏଣ୍ଟାୟାର ଅଯୋଧ୍ୟା ହଉଛି ରାମଙ୍କର ଜନ୍ମସ୍ଥଳ। କ୍ୱେଶ୍ଚିନ୍ ଯେତେବେଳେ ଉଠିଲା ଯେ ମୁସଲିମ ଲୋକମାନେ କହିଲେ ଯେ ସେଠି ଆମେ ନମାଜ ପଢୁଥିଲୁ। ଯଦି ନମାଜ is an essential practice of the Muslims, ତାହେଲେ ସେମାନେ ତାକୁ ଆବଣ୍ଟନ କାହିଁ କରିଦେଇଥିଲେ? ଯିଏ ନମାଜ ପଢିବ ସେ ପାଞ୍ଚ ଟାଇମ ନମାଜ ପଢିବ, ମସଜିଦରେ ଯଦି ନମାଜ ପଢିବ। ତେଣୁ କ୍ୱେଶ୍ଚିନ୍ ଉଠିଲା ଯେ whether reading namaz is an essential religious practice of the Muslims or not. ତାମାନେ ମୁସଲିମ ମାନେ ତାଙ୍କ ଘରେ ନମାଜ ପଢିପାରିବେ ନା ଯାଇ ଖାଲି ମସଜିଦରେ ପଢିବେ? ଆଉ ଯଦି ମସଜିଦରେ ପଢିବେ, ଯଦି ସେ ଜାଗାଟାକୁ ସେ ଆବଣ୍ଟନ କରିଦେଇଛନ୍ତି, ତାହେଲେ ସେ କେମିତି କ୍ଲେମ କରିପାରିବେ? This is number one. Number two, ଯୋଉଟା ମୁଖ୍ୟ କଥା ଉଠିଲା ଯେ ମୁସଲିମ ପାର୍ଟି ମାନେ ଯୋଉ ସୁଟ୍ ଫାଇଲ କଲେ, ସେମାନେ 12 ବର୍ଷ ପରେ କଲେ। ଯଦି ଆପଣ Article 120 of the Limitation Act ପଢିବେ, ଯୋଉଟା କହୁଛି residuary power, a suit has to be filed within 12 years. 1949ରେ ଯେତେବେଳେ ରାମଲାଲାଙ୍କର ତା ଭିତରେ ଯୋଉଟାକୁ ଯୋଉ ହେଇଥିଲା ଡିସ୍ପୋଜିସନ, ତାର 12 ବର୍ଷ ଭିତରେ ଆପଣଙ୍କୁ ଫାଇଲ କରିବାର ଥିଲା। ଯଦି 12 ବର୍ଷ ପରେ ଆପଣ ଫାଇଲ କରୁଛନ୍ତି, it should be barred by limitation only. ତେଣୁ ମୁଁ ଭାବୁଛି ଯଦି ସୁପ୍ରିମକୋର୍ଟ ଠିକ ଭାବରେ ତାକୁ କନସିଡର କରିବେ, ତାଙ୍କ ସୁଟକୁ ଲିମିଟେସନ ହିଁ ସେ ଡିସମିସ୍ କରିଦେବେ। ଆଉ ଆସ୍ଥା କଥା ଯୋଉ କହୁଛନ୍ତି, ଆସ୍ଥା will always be backed by law, archaeological survey, as well as tremendous amount of historic evidence. ତେଣୁ historic evidence, ଆପଣଙ୍କର ଆର୍କିଓଲୋଜିକାଲ ସର୍ଭେ, ତାଙ୍କର ସୁଟ୍ ବାର୍ଡ ବାଇ ଲିମିଟେସନ ଏବଂ tremendous amount of historic evidence। ତା ଦେହରେ ଅଛି ଯେ ସେଠି ରାମ ଚବୁତ୍ରା ଥିଲା, ସେଠି ସୀତା ରସୋଇ ଥିଲା। ତେଣୁ ସୀତା ରସୋଇ, ରାମ ଚବୁତ୍ରା ଯେତେବେଳେ ଖୋଳା ହେଇଛି ଏବଂ ଆର୍କିଓଲୋଜିକାଲ ସର୍ଭେ ଯେତେବେଳେ ହେଇଥିଲା, ତା ଦେହରେ ଜଣେ ମୁସଲିମ ଲୋକ ମଧ୍ୟ ପାର୍ଟ ଥିଲେ। ତେଣୁ ଆମେ କହିବାନି ଯେ ଆର୍କିଓଲୋଜିକାଲ ସର୍ଭେଟାକୁ କିଏ ଟାମ୍ପର କରିଦେଇଛି, କାହିଁକିନା ବହୁତ ସିରିୟସ ପ୍ରଫେସନାଲ ସେମାନେ ଆର୍କିଓଲୋଜିକାଲ ସର୍ଭେ କରିଛନ୍ତି। ତାଙ୍କୁ ଗୋଟେ ଚାନ୍ସ ମିଳିଥିଲା ଯେ ସେ ତଳ କୋର୍ଟ ତାକୁ କ୍ରସ୍ ଏକ୍ଜାମିନ ମଧ୍ୟ କରିଥାନ୍ତେ, ସେଗୁଡା କିଛି ହେଇନି। ତେଣୁ ଫାଇଭ ବେଞ୍ଚ ଯୋଉ ଆଜି ୟୁନାନିମସ୍ ଜଜମେଣ୍ଟ ଦେବେ, that unanimous judgment 100% is in favour of the Hindu parties.
ଠିକ୍, ଇଏ ହୋଇପାରେ, ଇଏ ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ ଏବଂ ଆଇନକୁ ଯେହେତୁ ଭଲ ଭାବରେ ଆପଣ ବୁଝୁଛନ୍ତି, ତର୍ଜମା କରୁଛନ୍ତି, ଅଯୋଧ୍ୟା ମାମଲାକୁ ନେଇକରି ଆପଣଙ୍କର ମଧ୍ୟ ଗଭୀର ଅଧ୍ୟୟନ ଥାଇପାରେ।
ଯେହେତୁ ମୁଁ ଲେଜେଣ୍ଡାରୀ ଆଡଭୋକେଟ କେ ପରାଶରନ, ଯିଏ କେସ୍କୁ ଆର୍ଗ୍ୟୁମେଣ୍ଟ କରୁଛନ୍ତି, ତାଙ୍କର ଏଇ କେସ୍ରେ ମୁଁ ଜୁନିୟର ଥିଲି ଏବଂ ତାକୁ ଟୋଟାଲ କେସ୍ ସାରା ଆସିଷ୍ଟ କରିଛି। ସେଥିପାଇଁ I have known the facts and circumstances of the case. ମୁଁ ଯୋଉ ହାଇକୋର୍ଟ ଜଜମେଣ୍ଟଟା ଅଛି, ଟୋଟାଲି ତିନିଟା ଭଲ୍ୟୁମ ଯୋଉ ହାଇକୋର୍ଟ ଜଜମେଣ୍ଟ, ଫୁଲ ଷ୍ଟପ୍ କମା ସହିତ ସବୁ ପଢିଛି। ତେଣୁ ମୁଁ ଆପଣଙ୍କୁ ଯାହା କହୁଛି ତଥ୍ୟ ଆଧାରରେ କହୁଛି ଏବଂ on the basis of the High Court order.
ନିଶ୍ଚିତ ଭାବରେ, କିନ୍ତୁ କୋଉଠି ନା କୋଉଠି ତଥ୍ୟ ଏବଂ ପ୍ରମାଣ ଆଧାରରେ ହିଁ କୋର୍ଟ ନିଷ୍ପତ୍ତି ଶୁଣାଇଥାନ୍ତି, ଏକଥା ତ ଆମେ ଭଲ ଭାବରେ ଜାଣିଛେ ସାର୍ଥକ। କିନ୍ତୁ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି ଆସ୍ଥା ଏକ ବଡ଼ ଫ୍ୟାକ୍ଟର ବା ଏକ ପ୍ରମୁଖ ବିନ୍ଦୁ, ଏହାକୁ ମଧ୍ୟ ଅଣଦେଖା କରାଯାଇ ନ ପାରିଥିବ ଯେତେବେଳେ ସୁପ୍ରିମକୋର୍ଟର ଏଇ 5 ଜଣିଆ ଖଣ୍ଡପୀଠ ଶୁଣାଣି କରୁଥିବେ। ମୁଁ ସେଇଥିପାଇଁ ଏ ପ୍ରଶ୍ନ ପଚାରୁଛି ଯେ ଆସ୍ଥାକୁ ଆଉଟରାଇଟଲି ରିଜେକ୍ଟ କରାଯାଇଥିବ ନା ନାହିଁ, ଏହାକୁ ମଧ୍ୟ ଏକ ପ୍ରମୁଖ ଆଧାର ହିସାବରେ ମାନେ ଗୁରୁତ୍ୱ ଦିଆଯାଇଥିବ।
ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ କୌଣସି ଜଜମେଣ୍ଟ ପାସ୍ କରେ ବା କୌଣସି କୋର୍ଟ ଅଫ ଲ କୌଣସି ଜଜମେଣ୍ଟ ପାସ୍ କରନ୍ତି, whether it's a civil dispute or a criminal dispute, ସେଇ କ୍ଷେତ୍ରରେ ସୁପ୍ରିମକୋର୍ଟ ସବୁବେଳେ ଆସ୍ଥା ଛଡା ଏଭିଡେନ୍ସ ଉପରକୁ
ବେଶୀ ଗୁରୁତ୍ୱ ଦିଅନ୍ତି।
ଯେତେବେଳେ ଏଭିଡେନ୍ସ ଥିବ, ଆସ୍ଥା ତାକୁ ଖାଲି କରବରେଟ କରିବ। ଆସ୍ଥା ଏବଂ ବିଶ୍ୱାସ, କାରଣ ମୁସଲିମ ଲୋକମାନଙ୍କର ତାଙ୍କର ମଧ୍ୟ ଆସ୍ଥା ଥିବ, ଶିଖ ଲୋକମାନଙ୍କର ତାଙ୍କ ଆସ୍ଥା ଅଛି। ଆସ୍ଥା should always be backed by both documentary evidence, written evidence, archaeological survey.
ଆଇନର ଭାଷାରେ, ଅର୍ଥାତ୍ ଆଇନର ଭାଷାରେ ଆସ୍ଥାର ଏତେଟା ଗୁରୁତ୍ୱ ନାହିଁ, ବରଂ ତଥ୍ୟ ପ୍ରମାଣକୁ ଆଧାର କରି ସର୍ବୋଚ୍ଚ କୋର୍ଟ ଏଭଳି ଏକ ରାୟ ନିଶ୍ଚିତ ଭାବରେ ଶୁଣାଇବେ ଏବଂ ଏ ବିଶ୍ୱାସ ମଧ୍ୟ ଆଇନଜୀବୀ ସାର୍ଥକ ନାୟକ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ଥକ ନାୟକ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟରୁ ଆମ ସହିତ ସିଧାସଳଖ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ପୁଣି ଥରେ ଶିବାନନ୍ଦଙ୍କ ପାଖକୁ ଫେରିବା। ଶିବାନନ୍ଦ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍?
ଦେଖନ୍ତୁ, ଯାହା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଛି ଯେ କୋର୍ଟ ନମ୍ବର 1ରେ 30 ମିନିଟ୍ ସମୟ ଲାଗିବ ଏ ଶୁଣାଣିକୁ, ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି ଏବଂ 5 ଜଣିଆ ଖଣ୍ଡପୀଠ ତାଙ୍କର ରାୟ ଶୁଣିବା ଆରମ୍ଭ କରିଛନ୍ତି ଏବଂ ରାୟ ବର୍ତ୍ତମାନ ଯାହା ବି ରାୟ ଅଛି ତାକୁ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ। ଏବଂ ଅଯୋଧ୍ୟା ରାୟରେ ବର୍ତ୍ତମାନ ମୁଖ୍ୟ ବିଚାରପତି କହୁଛନ୍ତି ଯେ ବାବରଙ୍କ ସମୟରେ ମୀର ବାକି ମସଜିଦ ନିର୍ମାଣ କରିଥିଲେ ଏବଂ 1949ରେ ଦୁଇଟି ମୂର୍ତ୍ତି ରଖାଯାଇଥିଲା। ଏବଂ ୟା ପରେ ସେ ପ୍ରଧାନ ବିଚାରପତି ମଧ୍ୟ କହୁଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଯେଉଁ ତଥ୍ୟ ମିଳିଛି, ଯାହା ଖନନ ସମୟରେ ଯାହା ବି ମୂର୍ତ୍ତି ଉଦ୍ଧାର ହେଇଛି, ସେ ଏକ ହିନ୍ଦୁ ମନ୍ଦିର ଥିବା ନେଇକି ପ୍ରମାଣିତ ହେଉଛି ବୋଲି କହୁଛନ୍ତି। ଏବଂ ବର୍ତ୍ତମାନ ଗୋଟେ ପରେ ଗୋଟେ ପଏଣ୍ଟ ଆଧାରରେ ତାଙ୍କର ରାୟ ବର୍ତ୍ତମାନ ଗୋଟେ ପରେ କୋର୍ଟରେ କହି ଚାଲିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହୁଛି ଯେ କେଉଁଠି ନା କେଉଁଠି ଏହା ହିନ୍ଦୁ ପକ୍ଷ ଆଡ଼କୁ ରାୟର କିଛି ପଏଣ୍ଟ ସୁହାଇଲା ଭଳିଆ ଯାଉଛି। ଏବଂ ବିଶେଷ ଭାବେ ଆମେ ଯାହା ଦେଖୁଛୁ ଯେ ସମସ୍ତ ଉତ୍ସୁକତା ସହିତ ଅପେକ୍ଷା କରି ରହିଛନ୍ତି ସୁପ୍ରିମକୋର୍ଟରେ, ସମସ୍ତ ପକ୍ଷମାନେ ଏଠାରୁ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରିଯାଇଛି ଯେ ଇଏ ରାୟରେ ପ୍ରଥମ ଯେଉଁ ପଏଣ୍ଟ ସେ କହିଲେ ସୁପ୍ରିମକୋର୍ଟ ଯେ ସେଠିରେ ହିନ୍ଦୁ ମନ୍ଦିର ଥିବାର ପ୍ରମାଣ ମିଳୁଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଖନନ ପରେ, ତାହା ମଧ୍ୟ କିଛି ଲୋକଙ୍କୁ ସନ୍ତୁଷ୍ଟ ଆଣିଛି। ଏବଂ ଅନ୍ୟ କଥା ଯଦି କହିବା ତାହେଲେ ସେଠାରେ ଆସ୍ଥା ଏବଂ ଭରସା ଉପରେ କଥା ମଧ୍ୟ କହିଛନ୍ତି। ତାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଆସ୍ଥା ଓ ଭରସା ସେଠାରେ ରହିଛି ବା ରାମକୁ ଯେଉଁ ରୋଲ୍ ମଡେଲ ଭାବେ ହିନ୍ଦୁମାନେ ମାନୁଛନ୍ତି, ତାକୁ କିଭଳି ଭାବେ ସୁପ୍ରିମକୋର୍ଟ ବାଲାନ୍ସ କରିବେ ଏବଂ ତାଙ୍କର ଯେଉଁ ଅର୍ଡ଼ରରେ ତାକୁ ନେଇକି କେମିତି ବାଲାନ୍ସ ଅର୍ଡ଼ର ଆସିବ, ତାକୁ ମଧ୍ୟ ସେ ଦୃଷ୍ଟି ଦେଉଛନ୍ତି। ଏବଂ ଯାହା ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ 30 ମିନିଟ୍ ମଧ୍ୟରେ ଇଏ ରାୟ 5 ଜଣିଆ ଖଣ୍ଡପୀଠ ଶୁଣେଇ ଦେବେ ଏବଂ ଯାହା ବି ଅପଡେଟ୍ ଆସିବେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଅପଡେଟ୍ ଖବର ଜଣାଇବି। କିନ୍ତୁ ଭବାନୀ, ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ସୁପ୍ରିମକୋର୍ଟରେ କିଭଳି ମାହୋଲ ରହିଛି। ଆପଣ ଦେଖୁଥିବେ ଯେ ସକାଳୁ ସକାଳୁ ଦିନ ତମାମ ଆଜି ଲୋକମାନେ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ କ'ଣ ଆଜି ରାୟ ଶୁଣୁଛନ୍ତି ଏବଂ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ ଏ ରାୟକୁ। ତେବେ ଯେଉଁ କଥା କୁହାଯାଉଥିଲା ବା ଯେଉଁ ଆଲାହାବାଦ ହାଇକୋର୍ଟ 2010ରେ ଯେଉଁ ରାୟ ଶୁଣାଇଥିଲେ ଯେ 2.77 ଏକର ଜମି ଉପରେ ବିବାଦ ଥିଲା ଏବଂ ସେତେବେଳେ ତିନୋଟି ପକ୍ଷଙ୍କ ମଧ୍ୟରେ ଏ ବିବାଦ ଉପୁଜିଥିଲା ଏବଂ ତିନି ପକ୍ଷ ସମାନ ଭାବରେ ଜମିକୁ ବାଣ୍ଟି ନେବା ପାଇଁ ମଧ୍ୟ ତାଙ୍କର ଅର୍ଡ଼ରରେ କହିଥିଲେ। ଏବଂ ସୁନ୍ନି ୱକଫ ବୋର୍ଡ଼ କଥା କୁହନ୍ତୁ ବା ରାମଲାଲା କଥା କୁହନ୍ତୁ, ଯିଏ ଯେଉଁ ତିନିଟି ପକ୍ଷ ରହିଛନ୍ତି ସେମାନଙ୍କ ପକ୍ଷମାନେ, ନିର୍ମୋହୀ ଆଖଡ଼ା ପକ୍ଷରୁ ମଧ୍ୟ ସମସ୍ତ ପକ୍ଷମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଭିତରେ କୌଣସି ଗଣମାଧ୍ୟମର ପ୍ରତିନିଧିଙ୍କୁ ସେଭଳି ଛାଡ଼ୁନାହାନ୍ତି କିମ୍ବା ମୋବାଇଲ ନେଇକି ଯିବାକୁ ଅନୁମତି ଦିଆଯାଉନାହିଁ। ଭିତର କିଛି ବରିଷ୍ଠ ଜର୍ଣ୍ଣାଲିଷ୍ଟମାନଙ୍କୁ ଛଡ଼ାଯାଇଛି ଏବଂ ଭିତରେ ଯେଉଁମାନେ କୋର୍ଟରେ ବା ଏଇ ପକ୍ଷକାରମାନଙ୍କ ମଧ୍ୟରେ ମେମ୍ବର ଅଛନ୍ତି, ମାନେ ହିଁ ଯାଇପାରୁଛନ୍ତି। ତେବେ ଅପଡେଟ୍ ଆସିବା ଟିକେ ବିଳମ୍ବ ରହୁଛି, କିନ୍ତୁ ଆପଣଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଯାହା ଆସିବ ଆପଣଙ୍କୁ ଦେବି। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ ଏବଂ ସଠିକ୍ ଖବର ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା।
ଶିବାନନ୍ଦ, ଆମେ କିଛି ସମୟ ପୂର୍ବରୁ ସାର୍ଥକ ନାୟକ ସୁପ୍ରିମକୋର୍ଟର ଆଇନଜୀବୀଙ୍କ ସହିତ କଥା ହେଉଥିଲୁ। ସେ କହୁଥିଲେ ଯେ ଐତିହାସିକ ତଥ୍ୟକୁ ପ୍ରମାଣ ଏବଂ ଇଏ ଏକ ପ୍ରମୁଖ ମୁଦ୍ଦା ହେବ। ଐତିହାସିକ ତଥ୍ୟ, ସେଇ ଆଧାରରେ, ତଥ୍ୟ ଏବଂ ପ୍ରମାଣ ଆଧାରରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଇଏ ନିଶ୍ଚିତ ଭାବରେ ଏକ ବଡ଼ କସରତ, ଯେହେତୁ ଲମ୍ବା ସମୟ ଧରି ମାମଲା ଚାଲିଥିଲା। ତେଣୁ ସୁପ୍ରିମକୋର୍ଟକୁ ଖୁବ୍, ଏ 5 ଜଣିଆ ଖଣ୍ଡପୀଠକୁ ଖୁବ୍ କସରତ ବି କରିବାକୁ ପଡ଼ିଥିବ। 40 ଦିନର ଲଗାତାର ମାରାଥନ ଶୁଣାଣି ବା ମାରାଥନ ତର୍ଜମା, ତାପରେ ଏ ରାୟ ଆସିବାକୁ ଯାଉଛି। ସ୍ୱାଧୀନ ଭାରତର ସବୁଠାରୁ ଲମ୍ବା ମୋକଦ୍ଦମା।
ଆଜି ରାୟଟି ଆସୁଛି ଏବଂ 5 ଜଣିଆ ଖଣ୍ଡପୀଠ ଏ ରାୟରେ ମଧ୍ୟ ସହମତି ସମସ୍ତେ ପ୍ରକାଶ କରିଛନ୍ତି। ତେବେ ଯାହା ଅପଡେଟ୍ ଆସୁଛି ଏବେ, ନିର୍ମୋହୀ ଆଖଡ଼ାର ଯେଉଁ ଦାବି ସୁପ୍ରିମକୋର୍ଟରେ ଗୋଟେ ଖାରଜ ହେଉଛି ଯେ ବାବରି ମସଜିଦ ଖାଲି ସ୍ଥାନରେ ନିର୍ମାଣ କରାଯାଇନଥିଲା ଏବଂ ନିର୍ମୋହୀ ଆଖଡ଼ା ଉପରେ ସେବାୟତଙ୍କର ଅଧିକାର ନାହିଁ, ଏଭଳି ସେବା ପୂଜାରେ ନିର୍ମୋହୀ ଆଖଡ଼ାର ଅଧିକାର ନାହିଁ ବୋଲି ଯାହା ଏବେ ଆସୁଛି। ତେବେ ଅପଡେଟ୍ ଗୋଟେ ପରେ ଗୋଟେ ପଢ଼ୁଛନ୍ତି ଜଜ୍ ଏବଂ ତାହାକୁ ସେଇଟା ସ୍ପ୍ରେଡ୍ ହେଉଛି। ଏବଂ କହିବାକୁ ଚାହୁଁ, ସୁପ୍ରିମକୋର୍ଟ ଯେତେବେଳେ ଆଜି ତାଙ୍କର ପ୍ରଥମ ଶୁଣାଣି ଆରମ୍ଭ କରିଥିଲେ, ରଞ୍ଜନ ଗୋଗୋଇ କହିଥିଲେ ଯେ ଆସ୍ଥା ଓ ଭରସାକୁ ସେମାନେ ଧ୍ୟାନ ଦେବେ ଏବଂ କିଭଳି ରାୟଟାକୁ ବାଲାନ୍ସ ସେ ହେବ, ସବୁ ପକ୍ଷଙ୍କ ମାନି ନେବେ, ତାକୁ ମଧ୍ୟ ଦୃଷ୍ଟିରେ ଦେବେ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଠି ଖନନ କରିଥିଲା ବା ଆଲାହାବାଦ ହାଇକୋର୍ଟ ଯେଉଁ କହିଥିଲା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆକୁ ଖନନ କରିକି ବାସ୍ତବିକ ଚିତ୍ର କ'ଣ ଜଣାଇବା ପାଇଁ, ସେତେବେଳେ ସେ ଯେତେବେଳେ ଖନନ କରିଥିଲେ ସେତେବେଳେ ଜାଣିବାକୁ ପାଇଥିଲେ ଯେ ସେ ଯେଉଁ ଢାଞ୍ଚାଟା ତିଆରି ହୋଇଥିଲା, ମସଜିଦର ଢାଞ୍ଚା, ସେ ହିନ୍ଦୁ ମନ୍ଦିର ଉପରେ ହୋଇଥିବା ନେଇକି ପ୍ରମାଣ ମିଳିଥିଲା ଏବଂ ତାର ଖନନରେ ମଧ୍ୟ ଅନେକ ଦେବାଦେବୀଙ୍କ ମୂର୍ତ୍ତି
ପ୍ରମାଣକୁ ଗୁରୁତ୍ୱ ଦିଆଯାଇଥିବା, ତା ଛଡ଼ା ଏକ ପ୍ରମୁଖ ବିନ୍ଦୁ ଭାବରେ ଆସ୍ଥା ଏବଂ ଭରସାକୁ ମଧ୍ୟ ଗୁରୁତ୍ୱ ଦେଇଥିବେ ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ସୁପ୍ରିମକୋର୍ଟ ପରିସରରୁ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ପଢ଼ୁଛନ୍ତି ଏହି ରାୟକୁ। ସର୍ବସମ୍ମତିରେ ରାୟ ଆସିବ କହିଛନ୍ତି ମୁଖ୍ୟ ବିଚାରପତି। ସିଆ ୱାକଫ ବୋର୍ଡର ସିଙ୍ଗଲ ଲିଭ୍ ପିଟିସନ ଖାରଜ ଏବଂ ନିର୍ମୋହୀ ଆଖଡ଼ା ପିଟିସନ ମଧ୍ୟ ଖାରଜ ହୋଇଥିବାର ସୂଚନା ମିଳୁଛି। ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ନିର୍ମୋହୀ ଆଖଡ଼ାର ପିଟିସନ ମଧ୍ୟ ଖାରଜ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ନିର୍ମୋହୀ ଆଖଡ଼ା ସେବାୟତ ନୁହନ୍ତି କହିଛନ୍ତି ସର୍ବୋଚ୍ଚ କୋର୍ଟ। ବାବରି ମସଜିଦ ମୀର ବାକି ତିଆରି କରିଥିଲେ, ମୁଖ୍ୟ ବିଚାରପତି ଏକଥା କହୁଛନ୍ତି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ସର୍ଭେ ଏବଂ ରିପୋର୍ଟକୁ ଅଣଦେଖା କରାଯାଇପାରିବ ନାହିଁ। ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ତଥ୍ୟ ବା ସର୍ଭେ ବା ଯେଉଁ ରିପୋର୍ଟକୁ ତାକୁ ଅଣଦେଖା କରାଯାଇପାରିବ ନାହିଁ। ପ୍ରତ୍ନତତ୍ତ୍ୱ ବିଭାଗର ସର୍ଭେ ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ମନ୍ଦିର ଥିଲା। ଦ୍ୱାଦଶରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ମିଳୁନାହିଁ। ତେବେ ମସଜିଦ ଭଙ୍ଗାଯାଇ ମନ୍ଦିର ହୋଇଥିବା କିଛି ପ୍ରମାଣ ମିଳୁନାହିଁ। ଅଯୋଧ୍ୟା ରାମଙ୍କର ଜନ୍ମଭୂମି ଥିବା ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ, ଯାହାକୁ ନେଇକି ସାରା ଭାରତ କାହିଁକି ସାରା ବିଶ୍ୱ ମଧ୍ୟ ଅପେକ୍ଷା କରିଛି ଯେ ଅଯୋଧ୍ୟା ମାମଲାର ରାୟ କ'ଣ ଆସୁଛି।
ନିଶ୍ଚିତ ଭାବରେ ଏକ ଐତିହାସିକ ରାୟ ହବ, ସେଥିରେ ସନ୍ଦେହ ନାହିଁ। ଏବଂ ଯେମିତି 1992 ମସିହାରେ ବାବରି ମସଜିଦ ଭାଙ୍ଗିବା ଯେମିତି ଗୋଟେ ଐତିହାସିକ ଘଟଣା ଥିଲା ଏବଂ ତାପରେ ଭାରତୀୟ ରାଜନୀତି ଗୋଟେ ନୂଆ ମୋଡ଼ ନେଇଥିଲା, ହିନ୍ଦୁ ଶକ୍ତିର ଅଭ୍ୟୁଦୟ ହେଇଥିଲା, ମୋ ବିଚାରରେ ଇଏ ଯୋଉ ରାୟ ଆଜି ଆସିବ ସିଏ ମଧ୍ୟ ସେମିତି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆଣିକିରି ଆମ ଦେଶକୁ ପହଞ୍ଚେଇଛି ଏବଂ ୟା ପରେ ହୁଏତ ରାଜନୀତି ପୁଣି ଗୋଟେ ନୂଆ ମୋଡ଼ ନେଇପାରେ। କିନ୍ତୁ ମୁଁ ଆଶା କରିବି ଯେ ଉଭୟ ପକ୍ଷ, ହିନ୍ଦୁ ଏବଂ ମୁସଲମାନ, ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବଜାୟ ରଖିବେ। ରାୟ ଯାହା ବି ହଉ, ଯାହା ପକ୍ଷରେ ବି ଯାଉ ବା ଯାହା ବିରୁଦ୍ଧରେ ଯାଉ, ତାକୁ ମୁଣ୍ଡପାତି ମାନି ନେବେ ଏବଂ କୌଣସି ପ୍ରକାରର ହିଂସା ଯୋଉଟା ବାବରି ମସଜିଦର ଭଙ୍ଗାଯିବା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ, ସେଭଳି ଘଟଣା ଯେମିତି ତାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦେଶବାସୀଙ୍କୁ ସମସ୍ତଙ୍କୁ ସଜାଗ ହବାକୁ ପଡିବ, ସଚେତନ ହବାକୁ ପଡିବ। ତେଣୁକରି ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଐତିହାସିକ ରାୟ ହବ, ସେଥିରେ ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ଏହାକୁ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଏହି ରାୟକୁ, କାରଣ ସୁପ୍ରିମକୋର୍ଟ ଏଭଳି ଏକ ବାଲାନ୍ସ ବା ସନ୍ତୁଳିତ ରାୟ ଦେବାକୁ ନିଶ୍ଚିତ ଭାବରେ ଚାହିଁବେ ଏବଂ ଖାସ କରି ଜିତିଲେ ଉତ୍ସାହ ନ ରହିବା ଉଚିତ ଏବଂ ହାରିଲେ ମଧ୍ୟ ବିଷାଦ ନ ରହିବା ଉଚିତ।
ନିଶ୍ଚିତ ଭାବରେ ଗ୍ରେସ୍ ଇନ୍ ଭିକ୍ଟ୍ରି ବୋଲି ଯୋଉ କହନ୍ତି, ଯିଏ ବି ଜିତୁ ସିଏ ଗୋଟେ ଅନ୍ୟ ପକ୍ଷକୁ ମାନେ ଗୋଟେ ଉତ୍ତେଜିତ କଲା ଭଳି ବା ତାଚ୍ଛଲ୍ୟ କଲା ଭଳି ଏଭଳି କୌଣସି କାମ ନ କରନ୍ତୁ, ଯାହାଫଳରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବ୍ୟାହତ ହବ। ଏବଂ ଦ୍ୱିତୀୟ କଥା ହଉଛି ଯେ ମତେ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପକ୍ଷ ସମର୍ଥନରେ କେବେ ସୁପ୍ରିମକୋର୍ଟ ରାୟ ଦେଇନଥିବେ। ଏବଂ ଯଦି ଧରନ୍ତୁ ସେଠି ଶେଷରେ ରାୟ ଆସିଲା ଯେ ହିନ୍ଦୁ ମନ୍ଦିର ସେଠି ଥିଲା, ଏବଂ ତାହେଲେ ବିକଳ୍ପ ବ୍ୟବସ୍ଥା ଗୋଟେ ନିଶ୍ଚିତ ଭାବରେ କରିଥିବେ, କାହିଁକିନା ମୁସଲମାନ ଭାଇ ଭଉଣୀ ମାନଙ୍କର ମଧ୍ୟ ତାଙ୍କର ବି ରିଲିଜିୟସ ସେଣ୍ଟିମେଣ୍ଟ ବା ଧାର୍ମିକ ଭାବନା ଏଥିରେ ଜଡିତ ରହିଛି। ଏବଂ ବାବରି ମସଜିଦ ଭଙ୍ଗା ଗଲା ପରଠାରୁ ତାଙ୍କ ମନ ଭିତରେ ଗୋଟେ ଗଭୀର, ହୃଦୟରେ ଗଭୀର କ୍ଷତ ରହିଛି ଏବଂ ସେ କ୍ଷତକୁ ତାକୁ ମଲମ ଲଗେଇବାରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ସୁପ୍ରିମକୋର୍ଟ କୌଣସି ନା କୌଣସି ବ୍ୟବସ୍ଥା କରିଥିବେ, ହୁଏତ ସେଇ ପରିସର ଭିତରେ ହଉ ବା ତା ବାହାରେ ହଉ, ଗୋଟେ ଭବ୍ୟ ମସଜିଦ ତିଆରି କରି ଯେମିତି ଉଭୟ ପକ୍ଷ କୌଣସି ପ୍ରକାରର ହତୋତ୍ସାହ ନ ହେବେ ବା ମର୍ମାହତ ନ ହେବେ, ସେଭଳି ବ୍ୟବସ୍ଥା କରିଥିବେ ବୋଲି।
କିନ୍ତୁ କମ୍ କସରତ କରିବାକୁ ପଡ଼ିନଥିବ ସୁପ୍ରିମକୋର୍ଟର ଏଇ 5 ଜଣିଆ ଖଣ୍ଡପୀଠଙ୍କୁ, ଏତେ ଲମ୍ବା ସମୟର ମୋକଦ୍ଦମା, ଯାହାକୁ ସ୍ୱାଧୀନ ଭାରତର ସବୁଠାରୁ ଲମ୍ବା ବିବାଦ ବୋଲି କୁହାଯାଉଛି, ଲମ୍ବା ସମୟ ଧରି ଏ ମୋକଦ୍ଦମା ଚାଲିଛି, ଇଏ କମ୍ କସରତ ବି କରିବାକୁ ପଡ଼ିନଥିବ ସୁପ୍ରିମକୋର୍ଟର ଏଇ 5 ଜଣିଆ ଖଣ୍ଡପୀଠଙ୍କୁ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ 1949 ମସିହାରୁ, ମାନେ ତାମାନେ ସ୍ୱାଧୀନତାର ଅବ୍ୟବହିତ ପରଠୁ ଯୋଉ ସମସ୍ୟା ଲାଗିକିରି ରହିଛି, ଯଦିଓ 49ରୁ ବହୁତ ଦିନ ଧରିକିରି ସେଟା ଡରମେଣ୍ଟ ହେଇକି ଥିଲା ବା ମାନେ କୌଣସି ପ୍ରକାର ତାକୁ ନେଇକିରି ଖୁବ ବେଶୀ ଚର୍ଚ୍ଚା ବା ଇଏ ନଥିଲା, ତା ସତ୍ତ୍ୱେ 1949 ମସିହାରୁ ଏ ବିବାଦ ଲାଗି ରହିଛି। ଏବଂ ବିଶେଷ କରି 92 ମସିହା ଡିସେମ୍ବର 6 ପରେ ବାବରି ମସଜିଦ ଭଙ୍ଗା ହେଲା ପରେ ଯୋଉ ପ୍ରକାର ପରିସ୍ଥିତି ଆମେ ଦେଖିଛେ ଦେଶରେ, ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଯୋଉଭଳି ଭାବରେ ବ୍ୟାହତ ହେଲା, ବିଭିନ୍ନ କାଳରେ ବିଭିନ୍ନ ଜାଗାରେ ହିଂସାକାଣ୍ଡ ହେଲା।
ମୁଁ ଟିକେ ଶ୍ରୀଯୁକ୍ତ ସାହୁ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବା ଡିଜି, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା, ଆପଣ ମଧ୍ୟ ଅପେକ୍ଷା କରି ରହିଥିବେ, କାରଣ ସାରା ଦେଶବାସୀ ଆଜି ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଭାରତବର୍ଷ ପାଇଁ, ଆମ ସମସ୍ତଙ୍କ ପାଇଁ, କାରଣ ଏତେ ଲମ୍ବା ସମୟ ଧରି ଚାଲିଥିବା ମୋକଦ୍ଦମାର ଆଜି ଚୂଡ଼ାନ୍ତ ଫଇସଲା ଆସିବାକୁ ଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆପଣ ମଧ୍ୟ।
ସ୍ୱାଧୀନତା ପରେ ଆମର ଯେଉଁ ଅଳ୍ପ କେତୋଟି ଅତି ଜଟିଳ ସମସ୍ୟା ଆମ ସାମ୍ନାରେ ଠିଆ ହେଇଥିଲା, ତା ମଧ୍ୟରୁ ଏହା ଏକ ଏବଂ ଏହା ବହୁତ ପୁରୁଣା ସମସ୍ୟା। ଇଂରେଜମାନଙ୍କ ସମୟରେ ଆରମ୍ଭ ହୋଇଥିଲା। ସେତେବେଳେ ଯେଉଁ ଏସବୁ ବିଭିନ୍ନ କିଛି ସମ୍ବିଧାନ ଇତ୍ୟାଦି କିଛି ନଥିଲା, ଇଂରେଜ ସରକାର ଚାହିଁଥିଲେ ତାକୁ ଖୁସିରେ ସମାଧାନ କରିପାରିଥାନ୍ତେ, ଗୋଟେ ଯେକୌଣସି ପାର୍ଟି ସପକ୍ଷରେ କରିପାରିଥାନ୍ତେ। କିନ୍ତୁ ସେ ଜିନିଷଟାକୁ ସେମାନେ ସେମିତି ରଖିଲେ, ପାଉଁଶ ତଳେ ନିଆଁ ରହିଲା ଏବଂ ସ୍ୱାଧୀନତା ପରେ ତାର ପୁଣି ତାର ସ୍ଫୁଲିଙ୍ଗ ସବୁ ବାହାରିଲା। ବର୍ତ୍ତମାନ ଆମେ ତହିଁରୁ କିଛି ଆମେ ବହୁତ ସାରା ଦେଶ ଚିନ୍ତିତ ଥିଲା ଏବଂ ଆଜି ସାରା ଦେଶ କାହିଁକି, ପୃଥିବୀର ଅନେକ ଦେଶରେ ଆମର ଅନେକ ନାଗରିକ ଉତ୍କଣ୍ଠା ସହିତ ଅପେକ୍ଷା କରିଥିବେ ଯେ କ'ଣ ହେବ ଶେଷକୁ। ଯାହା ବି ହେବ, ଏ ସପକ୍ଷରେ ହେଉ କି ସେ ସପକ୍ଷରେ ହେଉ କି ଉଭୟଙ୍କ ସପକ୍ଷରେ ହେଉ, ଗୋଟିଏ କଥା କହିବା, ଆଇନ ଓ ନ୍ୟାୟର ବିଜୟ ହେବ ଏବଂ ଇତିହାସର ମଧ୍ୟ ବିଜୟ ହେବ। ତେଣୁ ଆମେ ଅପେକ୍ଷା କରିବା ଯେ କ'ଣ ହେଉଛି, ଶେଷରେ କ'ଣ ଆଦେଶ ଦେଉଛନ୍ତି ସୁପ୍ରିମକୋର୍ଟ, ତାକୁ ଆମେ ଉତ୍କଣ୍ଠା ସହିତ ଅପେକ୍ଷା କରିବା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ସାହୁ, ମୁଁ ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ମଧ୍ୟ ଫେରିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଆପଣମାନଙ୍କ ମତରେ ଏକ ବଡ଼ ଦିନ, ଐତିହାସିକ ଦିନ, କିନ୍ତୁ କେଉଁଠି ନା କେଉଁଠି ଯେଉଁ କଥା ଆମେ ଅନେକ ଆଇନଜୀବୀଙ୍କ ସହିତ ମଧ୍ୟ ଆଜି ସକାଳୁ ସକାଳୁ ପ୍ରତିକ୍ରିୟା ନେଉଛୁ ଏବଂ ସେମାନଙ୍କ ମତରେ ଐତିହାସିକ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ସାଧାରଣତଃ ଭାବରେ ବିଭିନ୍ନ ପକ୍ଷଙ୍କୁ ଶୁଣିକିରି କୋର୍ଟ ରାୟ ଶୁଣାଇଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ଆସ୍ଥା ବା ଭରସା ବା ବିଶ୍ୱାସ ଇଏ ଏକ ପ୍ରମୁଖ ବିନ୍ଦୁ ମଧ୍ୟ ରହିଥିବ, ଏକ ବଡ଼ ଫ୍ୟାକ୍ଟର ମଧ୍ୟ ରହିଥିବ ଶୁଣାଣି ବେଳେ।
ମତେ କିନ୍ତୁ ଲାଗୁନାହିଁ ଯେ ସୁପ୍ରିମକୋର୍ଟ ୟା ଦ୍ୱାରା ପ୍ରଭାବିତ ହେବେ, ଲୋକଙ୍କର ଧାର୍ମିକ ଭାବନା ଦ୍ୱାରା ପ୍ରଭାବିତ ହେଇକରି କୌଣସି ଜଜମେଣ୍ଟ ଦେବେ। କିନ୍ତୁ ଏକଥା ସତ ଯେ ଭାରତର ଲୋକ ବହୁତ ରିଲିଜିୟସ ବା ଧାର୍ମିକ ଧର୍ମ ପ୍ରାଣ ଲୋକ।
ବିଶ୍ୱାସୀ
କିନ୍ତୁ ତା ସତ୍ତ୍ୱେ ମୋର ବିଶ୍ୱାସ ଯେ ଯୋଉ ତଥ୍ୟ ପ୍ରମାଣ ବିଭିନ୍ନ ସୂତ୍ରରୁ ସୁପ୍ରିମକୋର୍ଟଙ୍କ ପକ୍ଷରେ ଉପସ୍ଥାପନ କରାଯାଇଛି ବିଗତ ବର୍ଷ ମାନଙ୍କରେ, 2010 ପରଠୁ ଯୋଉ ମାମଲା ସୁପ୍ରିମକୋର୍ଟକୁ ଆସିଛି, ସେ ସବୁ ଯାକ ତର୍ଜମା କଲା ପରେ ସେଇ ତଥ୍ୟ, ସେଇ ପ୍ରମାଣ ଆଧାରରେ ହିଁ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେବେ। କାହାରି ଧାର୍ମିକ ଭାବନାର ଆଧାରରେ ସୁପ୍ରିମକୋର୍ଟ ୟାର ନିଷ୍ପତ୍ତି କରିବେ, ମୁଁ ସେଇଟା କାହିଁ ଚିନ୍ତା କରିପାରୁନି। କାହିଁକିନା ଭାରତୀୟ ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପ୍ରମାଣ ଉପରେ ପର୍ଯ୍ୟବସିତ ଏବଂ ଏଇ କ୍ଷେତ୍ରରେ ମଧ୍ୟ ଅଲଗା କିଛି ହବ ନାହିଁ ବୋଲି ମୋର ବିଶ୍ୱାସ।
ଓକେ, ସିଆ ୱାକଫ ବୋର୍ଡର ସିଙ୍ଗଲ ଲିଭ୍ ପିଟିସନ ଖାରଜ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି, ନିର୍ମୋହୀ ଆଖଡ଼ା ପିଟିସନ ମଧ୍ୟ ଖାରଜ ହୋଇଥିବାର ସୂଚନା ମିଳୁଛି ଏବଂ ନିର୍ମୋହୀ ଆଖଡ଼ା ସେବାୟତ ନୁହନ୍ତି, କୋର୍ଟ ଏକଥା ସିଧାସଳଖ ଜଣାଉଛନ୍ତି, ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ରିଫ୍ଲେକ୍ଟ କରୁଛି। ବାବରି ମସଜିଦ୍ ମୀର ବାକି ତିଆରି କରିଥିଲେ, ମୁଖ୍ୟ ବିଚାରପତି ଏକଥା କହୁଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗର ସର୍ଭେ ଏବଂ ରିପୋର୍ଟକୁ ସବୁବେଳେ ଗୁରୁତ୍ୱ ଦିଆଯିବ, ଯେଉଁ କଥା ଲଗାତାର ଭାବରେ ଆମ ସନ୍ଦୀପ ସାହୁ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ମଧ୍ୟ କହୁଛନ୍ତି। ତେବେ ମସଜିଦ୍ ଭଙ୍ଗାଯାଇ ମନ୍ଦିର ହୋଇଥିବାର କିଛି ପ୍ରମାଣ ମିଳୁନାହିଁ, ଏକଥା ମଧ୍ୟ କୁହାଯାଉଛି। ଏବଂ ଅଯୋଧ୍ୟା ରାମଙ୍କର ଜନ୍ମଭୂମି ଥିବା ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ ରହିଛି, ହିନ୍ଦୁମାନଙ୍କ ବିଶ୍ୱାସକୁ ଅଣଦେଖା କରାଯାଇପାରିବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଛି ଏବଂ ଆଇନ ଅନୁଯାୟୀ ଜମି ବିବାଦର ମାଲିକାନା ହକ୍ ବିଚାର କରାଯିବ। ଜମି ଉପରେ ମୁସଲମାନମାନେ ବା ମୁସଲିମମାନେ ଏକକ ମାଲିକାନା ଜାହିର କରିପାରିବେ ନାହିଁ। ଇଂରେଜ ଅମଳ ପର୍ଯ୍ୟନ୍ତ ସେଠାରେ ନମାଜ ପାଠର କୌଣସି ପ୍ରମାଣ ମିଳୁନାହିଁ। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ରାୟ ବେଳେ ବିଚାରପତି ଏକଥା ଦର୍ଶାଉଛନ୍ତି। ସିଆ ୱାକଫ ବୋର୍ଡର ସିଙ୍ଗଲ ଲିଭ୍ ପିଟିସନ ଖାରଜ ହୋଇଛି। ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ନିର୍ମୋହୀ ଆଖଡ଼ା, ଯିଏକି ମଧ୍ୟ ଗୋଟେ ପକ୍ଷ, ତାର ପିଟିସନ ମଧ୍ୟ ଖାରଜ ହୋଇଥିବାର ସୂଚନା ମିଳୁଛି। ନିର୍ମୋହୀ ଆଖଡ଼ା ସେବାୟତ ନୁହନ୍ତି, ଏକଥା କୋର୍ଟ ମଧ୍ୟ କହୁଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କହୁଥିଲେ, ହୁଏତ ସବୁବେଳେ ଐତିହାସିକ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ହିଁ ସୁପ୍ରିମକୋର୍ଟର ଏହି ବିଚାରପତିମାନେ ରାୟ ଶୁଣାଇବାକୁ ଚାହୁଁଥିବେ ବା ତର୍ଜମା କରିଥିବେ ବା ବିଶ୍ଳେଷଣ କରିଥିବେ ଏହି ରାୟକୁ ନେଇକରି, ଏବଂ ବିଭିନ୍ନ ପକ୍ଷର ନିଶ୍ଚିତ ଭାବରେ ମତାମତକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଲମ୍ବା ସମୟ ଧରି ଏ ମୋକଦ୍ଦମା ଚାଲିଛି।
ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ଯାହା ଆମେ ସବୁ ଇତିହାସ ବହି ଦେଖୁଛେ ଆଉ ଯେଉଁ ପ୍ରକାର ଇତିହାସ ଲେଖାଯାଉଛି, ସେତେବେଳେ ବାବରଙ୍କ ସମୟରେ ସେଭଳି ଇତିହାସ ଲେଖାଯାଉନଥିଲା। ସେ ତାଙ୍କର ନିଜେ ଲେଖୁଥିଲେ, ବାବରନାମା ଗୋଟେ ଲେଖିଥିଲେ, ତାଙ୍କର ପାତ୍ରମନ୍ତ୍ରୀ କିଛି କ'ଣ ଲେଖିଥାଇ ପାରନ୍ତି। ସେଇଟା ଯେ ଗୋଟେ ଐତିହାସିକ ତଥ୍ୟ, ତା ହିସାବରେ ତାକୁ ସାଙ୍ଗେ ସାଙ୍ଗେ ଏମିତି ଗ୍ରହଣ କରିହେବ ନାହିଁ। ତାର ବହୁତ ରକମ ତର୍ଜମା, ତା ପରୀକ୍ଷା ନିରୀକ୍ଷା କରିବା ଦରକାର। ତେଣୁ ସେତେବେଳେ ସେ କ'ଣ ଲେଖିଥିଲେ, ସେତେବେଳେ ଆଜି ଆଉ କ'ଣ ଥିବ, ସେଗୁଡ଼ା ସବୁ ନିଶ୍ଚୟ ସୁପ୍ରିମକୋର୍ଟଙ୍କ ସାମ୍ନାରେ ପେଶ ହେଇଥିବ। ବର୍ତ୍ତମାନ ହେଉଛି ସମସ୍ୟା ହେଉଛି ଆମେ ଅତୀତଟାକୁ ବର୍ତ୍ତମାନ ଖୋଳୁଛେ। ଅତୀତଟାକୁ ଖୋଳିକି ଆମେ କହୁଛେ ଯେ ମନ୍ଦିର ଥିଲା, ଆଉ କିଏ କହୁଛେ ନାଇଁ ନାଇଁ ମସଜିଦ୍ ଥିଲା, ଏଇଟା କେବେ ମନ୍ଦିର ନଥିଲା। ଏଏସ୍ଆଇ ମଧ୍ୟ କହୁଛି ଯେ ସେ ସ୍ଥାନର କିଛି ଅଂଶ ତଳେ ମଧ୍ୟ ମନ୍ଦିରର ଅଂଶ ଥିଲା। ଏମିତି ହୋଇପାରେ, କେତେ ଗୁଡ଼ିଏ ସମ୍ଭାବନା ମୁଁ କହୁଛି, କାହା ସପକ୍ଷ ବିପକ୍ଷରେ କହୁନି, ଯେ ବହୁତ ପ୍ରାଚୀନ ମନ୍ଦିର ଥିଲା, ମାଟିରେ ପୋତି ଯାଇଥିବ ଏବଂ ସେଟା ସମତଳ ଜାଗା ଦେଖି ତା ଉପରେ ମସଜିଦ୍ ହେଇଥିବ। ଦ୍ୱିତୀୟ ସମ୍ଭାବନା ଯେ ହଁ ମନ୍ଦିର ଥିଲା, ପୁରୁଣା ମନ୍ଦିର ଥିଲା, ତାକୁ ଭାଙ୍ଗିକି ମସଜିଦ୍ କରାହେଇଛି। ଏଇଭଳି ଅନେକ ସମ୍ଭାବନା ଅଛି। ଅସୁବିଧା ହେଉଛି କ'ଣ, ସେ ସମୟରେ କିଛି ରେକର୍ଡ ନାହିଁ ଯାହାକି ନିର୍ଦ୍ଦିଷ୍ଟ ଭାବେ କହିବ ଯେ ଏଇଟା ଗୋଟେ ମନ୍ଦିର ଭାଙ୍ଗିକି ମସଜିଦ୍ କରାହେଇଛି କିମ୍ବା ନାହିଁ ଗୋଟେ ସମତଳ ଜାଗାରେ ମସଜିଦ୍ କରାହେଇଛି। ସେ ସମୟରେ କୌଣସି ରେକର୍ଡ ନାହିଁ। ଆମେ ଖାଲି ଅତୀତକୁ ଖୋଲିକି ଯାହା ବାହାର କରୁଛେ। ତେଣୁ ଗୋଟିଏ ସୁଖର କଥା ଯେ ଉଭୟ ଦଳ, ଉଭୟ ପାର୍ଟି ସେମାନେ କହୁଛନ୍ତି ଯେ ସୁପ୍ରିମକୋର୍ଟ ରାୟକୁ ଆମେ ସମ୍ମାନ ସହିତ ଗ୍ରହଣ କରିବୁ। ଏଇଟା ବିରାଟ ଆଶ୍ୱାସନାର ବିଷୟ।
ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, କୁହନ୍ତୁ।
ଆଉ ଗୋଟିଏ କଥା ଯେ ବିଭିନ୍ନ ଦଳ ନେତାମାନେ କହିଛନ୍ତି,
କୁହନ୍ତୁ।
ଆଉ ଗୋଟେ ଶୁଣନ୍ତୁ ଖାଲି, ବିଭିନ୍ନ ଦଳ ନେତା ତାଙ୍କର ତାଙ୍କର ଦଳ ଲୋକଙ୍କୁ କହିଛନ୍ତି ଯେ କୌଣସି ଉତ୍ତେଜନା କଲା ଭଳିଆ ବିବୃତ୍ତି ଦିଅ ନାହିଁ। ଏବଂ ଆମେ ବି ଆଶା କରୁଛୁ, ଆପଣ ମୁଁ ଆମେ ସମସ୍ତେ ଆଶା କରୁଛୁ, ଯେଉଁ ପାର୍ଟି ବି ଜିତୁ ତାର ସମର୍ଥକମାନେ ଅନ୍ୟ ପାର୍ଟିକୁ କୌଣସି ତାଚ୍ଛଲ୍ୟ କରି କହିବା, କୌଣସି ତାଙ୍କୁ ଅପମାନ ସୂଚକ ମନ୍ତବ୍ୟ ଦେବା, ଏସବୁ କିଛି କରିବା ଆଦୌ ଉଚିତ ନୁହେଁ ଏବଂ ଦେଶ ପାଇଁ, କାରଣ ଏହା ବହୁତ ମାନେ ହାନିକାରକ। ଏଇ କଥା ଦେଖିବାକୁ ପଡ଼ିବ। ଏ ସବୁ ରାଜନୈତିକ ଦଳ, ଧାର୍ମିକ ଦଳ, ସେମାନେ ଏ ବିଷୟରେ ଚିନ୍ତା କରନ୍ତୁ, ଚିନ୍ତା କରି ଦେଖନ୍ତୁ ଯେ ଯେଭଳି କୌଣସି ଅଯଥା ଉତ୍ତେଜନା ସୃଷ୍ଟି ନ ହେଉ।
ଏବଂ ଆମକୁ ଦେଖାଇବାକୁ ପଡ଼ିବ ଯେ ଭାରତୀୟତାର ବିଜୟ ହେଉଛି, ଏକତାର ବିଜୟ ହେଉଛି। ଏଭଳି ଏକ ସନ୍ଦେଶ ବା ଏଭଳି ଏକ ବାର୍ତ୍ତା ଯିବାକୁ ଯିବା ଉଚିତ ସାରା ବିଶ୍ୱକୁ ଏବଂ ସାରା ଭାରତବର୍ଷରେ ମଧ୍ୟ ଏଭଳି ଏକ ସଦ୍ଭାବନାର ବା ଶାନ୍ତିର ବା ଭାଇଚାରାର ମେସେଜ ବା ବାର୍ତ୍ତା ନିଶ୍ଚିତ ଭାବରେ ଯିବ, ଏ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପର୍ଯ୍ୟନ୍ତ ସମସ୍ତେ ଏହା ଉପରେ ହିଁ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାସ କରି କହିଛନ୍ତି ଯେ judgment will not be a victory or defeat for anyone. ଏହା କାହାର ହାର ବା ଜିତ୍ର ବିଷୟ ହେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଜିତିଲେ ଅଧିକ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ ଏବଂ ହାରିଲେ ବା ଏଥିରେ କୌଣସି ପ୍ରକାର ବିଷାଦର ମଧ୍ୟ ଆବଶ୍ୟକତା ନାହିଁ। ଇଏ ହାର ଜିତ୍ର ପ୍ରସଙ୍ଗ ନୁହେଁ, ଇଏ ଭାରତୀୟତାର, ଇଏ ଏକତାର ଏବଂ ଭାରତ କିଭଳି ଭାବରେ ଏକଜୁଟ ରହିଛି, ଇଏ ମେସେଜ ସାରା ବିଶ୍ୱକୁ ଯିବାର ମଧ୍ୟ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯେଉଁ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ପୋଲିସ ପାଇଁ ଇଏ ସବୁବେଳେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ରାୟ ଆସିବ ବା ମାମଲାର ଶୁଣାଣି ହେବ, ଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ଼ ଆହ୍ୱାନ।
ବହୁତ ବଡ଼ ଆହ୍ୱାନ, କାରଣ ଏ ଘଟଣାର ସୁଯୋଗ ନେଇ କେହି କେହି ଗଣ୍ଡଗୋଳ ସୃଷ୍ଟି କରିବାର ପ୍ରୟାସ କରିପାରନ୍ତି। ମନେ କରନ୍ତୁ କୌଣସି ହିନ୍ଦୁ କେଉଁ ମୁସଲମାନଙ୍କୁ ଆକ୍ରମଣ କଲା ବା କୌଣସି ମୁସଲମାନ କେଉଁ ହିନ୍ଦୁକୁ ଆକ୍ରମଣ କଲା, ତାହେଲେ ଘଟଣାଟା ବ୍ୟାପିଯିବ, ଖବରଟା ବ୍ୟାପିଯିବ ଏବଂ ହିଂସାକାଣ୍ଡ ହେଇପାରେ। ଆଉ ସବୁବେଳେ ଗୋଟେ ଅତିରଞ୍ଜିତ କରିବାର ମଧ୍ୟ ଅନେକ ଲୋକଙ୍କ ପ୍ରବୃତ୍ତି ଥାଏ। ତେଣୁ ଏସବୁକୁ ଉପର ନେତାଙ୍କଠୁ ଆରମ୍ଭ କରି ତଳ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଚେଷ୍ଟା କରିବା, ସମସ୍ତେ ଚେଷ୍ଟା କରିବା ଦରକାର ଯେ ଏଭଳି କୌଣସି ଘଟଣା ନ ଘଟୁ ବା ଏଭଳି କୌଣସି ଛୋଟମୋଟ ଘଟଣା କୌଣସି ଉତ୍ତେଜନା ସୃଷ୍ଟି ନ କରୁ। ଏବଂ ପୁଲିସକୁ ସର୍ବସାଧାରଣଙ୍କର ତ ସାହାଯ୍ୟ ନେବା ଦରକାର, କୋଅପରେସନ୍ ଦରକାର, ସମର୍ଥନ ଦରକାର ଏବଂ ତାଙ୍କୁ ସଜାଗ ରହିବାକୁ ପଡ଼ିବ। କେବଳ ଅଯୋଧ୍ୟାରେ ନୁହେଁ, ସୁଦୂର କେରଳରେ ମଧ୍ୟ, ତାମିଲନାଡ଼ୁରେ ମଧ୍ୟ, ମହାରାଷ୍ଟ୍ରରେ ମଧ୍ୟ, ଗୁଜୁରାଟ, ଓଡ଼ିଶା, ସବୁ ବେଙ୍ଗଲ, ସବୁ ରାଜ୍ୟରେ ପୁଲିସକୁ ସାବଧାନ ହେବାକୁ ପଡ଼ିବ। କାରଣ ଏଇ ସୁପ୍ରିମକୋର୍ଟଙ୍କ ଯେଉଁ ଆଦେଶ, ତା ସମସ୍ତେ ତ ସର୍ବସାଧାରଣ ଭଲ ଭାବେ ବୁଝିପାରିବେ ନାହିଁ। ତାକୁ କିଏ କେଉଁ ରକମ ତାକୁ ତାର ବ୍ୟାଖ୍ୟା କରି କ'ଣ କହିବ ଏବଂ କାହାକୁ କ'ଣ ରକମ ସେ କରିକି ତାକୁ ଉତ୍ତେଜିତ କରିବ, ସେ ବିଷୟରେ ଆମକୁ ଜଣା ନାହିଁ। ତେଣୁ ପୁରାପୁରି ସଜାଗ ରହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ କୌଣସି ଜାଗାରେ ଘଟଣାଟା ଅତିରଞ୍ଜିତ କରାନଯାଉ କିମ୍ବା କୌଣସି ଏଭଳି ସମସ୍ୟା ସୃଷ୍ଟି ନ
ନିହାତି ଭାବରେ ତ ପୂର୍ବ ପ୍ରସ୍ତୁତି ଯଦି ଠିକ୍ ଥିବ ପ୍ରଶାସନର ହଉ ବା ସରକାରଙ୍କର ହଉ, ଇଏ ନିଶ୍ଚିତ ଭାବରେ କୌଣସି ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି କରିବ ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏବଂ ଇଏ ମଧ୍ୟ ଆମ ପାଇଁ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ଯେ ଆମକୁ ସାରା ବିଶ୍ୱରେ ଦେଖାଇବାକୁ ପଡ଼ିବ ଯେ ଭାରତୀୟତାର ବିଜୟ ହେଉଛି, ଏକତାର ବିଜୟ ହେଉଛି। ଏବଂ ନିଶ୍ଚିତ ଭାବରେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯାହା ଆପଣ ଦେଖିପାରୁଛନ୍ତି, ଅଯୋଧ୍ୟା ମାମଲାର ରାୟ ବର୍ତ୍ତମାନ ଶୁଣାଣି ଚାଲିଛି। ମୁସଲିମକୁ ଅନ୍ୟତ୍ର ଜାଗା ଦେବାକୁ ସୁପ୍ରିମକୋର୍ଟଙ୍କ ଆଦେଶ ଆସୁଛି। ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ ସୁପ୍ରିମକୋର୍ଟ କହୁଛନ୍ତି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସୁଛି। ମୁସଲିମକୁ ଅନ୍ୟତ୍ର ଜାଗା ଦେବାକୁ ସୁପ୍ରିମକୋର୍ଟଙ୍କ ଆଦେଶ, ଅର୍ଥାତ୍ ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ବା ଅଲ୍ଟରନେଟିଭ୍ ପ୍ଲେସ୍ ଦେବା ପାଇଁ ସୁପ୍ରିମକୋର୍ଟ ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେଉଛନ୍ତି। ଟିଭି ସ୍କ୍ରିନ୍ରେ ଆସୁଥିବା ଇଏ ବଡ଼ ଖବର, ଯାହା 70 ବର୍ଷ ଧରି ଏ ମୋକଦ୍ଦମା ଚାଲିଥିଲା, 500 ବର୍ଷରୁ ଅଧିକ ସମୟ ଧରି ଏ ପ୍ରସଙ୍ଗ। ନିଶ୍ଚିତ ଭାବରେ ସାରା ଭାରତ ବର୍ଷର ନଜର, ସାରା ବିଶ୍ୱର ନଜର ଯେ ସୁପ୍ରିମକୋର୍ଟ କିଭଳି ଭାବରେ ରାୟ ଶୁଣାଉଛନ୍ତି। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି ଏହା ଯେ ମୁସଲିମକୁ ଅନ୍ୟତ୍ର ଜାଗା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ ସୁପ୍ରିମକୋର୍ଟ କହୁଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ସିଧାସଳଖ ଏଭଳି ଏକ ରାୟ ଧୀରେ ଧୀରେ ଆସୁଛି ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଯାହା ବଡ଼ ନିର୍ଦ୍ଦେଶ ଯେ ମୁସଲିମକୁ ଅନ୍ୟତ୍ର ଜାଗା ଦେବାକୁ ଆଦେଶ ରହୁଛି ଏବଂ ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ଏହା ତ ଏକ ଖୁବ୍ ସୁନ୍ଦର କଥା। ଏହା ଏକ ସୁନ୍ଦର କଥା। ଯେତିକି ଜାଗା ସେମାନେ ରଖିଥିଲେ, ତାର ବରଂ 10 ଗୁଣ ଜାଗା ଦିଆଯାଉ, ସୁନ୍ଦର ମନ୍ଦିର, ମସଜିଦଟେ କରାଯାଉ। ସରକାରଙ୍କ ସାହାଯ୍ୟ, ସରକାର ସମସ୍ତ ଖର୍ଚ୍ଚ ବହନ କରନ୍ତୁ ଏବଂ ସେ ମସଜିଦ ଏଭଳି ଏକ ମସଜିଦ କରିବା କଥା ଯେଉଁଟାକି କାଳ କାଳକୁ ରହିବ ଏବଂ ଲୋକମାନେ ମନେ ରଖିବେ ଯେ ଘା ଶୁଖିଲା ଏବଂ ତାକୁ ସେ ଘାର ଚିହ୍ନ ମଧ୍ୟ ନାହିଁ, ବର୍ତ୍ତମାନ ଆମେ ଏକ ନୂଆ ରାସ୍ତାରେ ଯାଉଛେ।
ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ଆଜ୍ଞା ଆଜ୍ଞା
ସେଇଭଳି ହିନ୍ଦୁମାନେ ତାଙ୍କ ପାଇଁ ମଧ୍ୟ ଜାଗା ଦିଆଯାଉ। ହିନ୍ଦୁମାନଙ୍କୁ ମଧ୍ୟ ସେଇଭଳି ସେଇ ସ୍ଥାନ କି ଅନେକ ସ୍ଥାନରେ ଗୋଟେ ବିରାଟ ଅଞ୍ଚଳ ଦିଆଯାଉ, ଯେଉଁଥିରେ ସେମାନେ ଏକ ସୁଦୃଶ୍ୟ ମନ୍ଦିର ମଧ୍ୟ କରିପାରିବେ। ଏହାଦ୍ୱାରା ଉଭୟ ଦଳ, ଗୋଟେ କଥା ଆପଣ, ମୁଁ ଅଯୋଧ୍ୟା ଯାଇଛି, ସେଠିକାର ଲୋକମାନଙ୍କ ମଧ୍ୟରେ କୌଣସି ଇଏ ନାହିଁ, ବିଦ୍ୱେଷ ଭାବ ନାହିଁ।
ଏ ବିଦେଶ ବାହାରୁ ଲୋକ ଯାଇ କରୁଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ କିଛି ଅସୁବିଧା ହେବ ନାହିଁ। ଏବଂ ଗୋଟିଏ କଥା ମନେ ରଖନ୍ତୁ ଯେ ଆମମାନେ ମନେ କରନ୍ତୁ ପୁରୀ ମନ୍ଦିର, ମନେ କରନ୍ତୁ କୌଣସି କାରଣରୁ ଯଦି, ଭଗବାନ ନ କରନ୍ତୁ, କୌଣସି କାରଣରୁ ଯଦି ଅସୁବିଧା ହେଲା, ଆମେ ସବୁବେଳେ ଚାହିଁବୁ ଯେ ଆମେ ସେଇଠି ମନ୍ଦିର ହଉ, ସେଇଟା ଚାହୁଁ। ଏମାନଙ୍କର ମୁସଲମାନ ମାନେ ସେମାନେ ଯଦି ଅନ୍ୟ କେଉଁ ସ୍ଥାନରେ ମସଜିଦ ହେବ, ମୁଁ ଭାବୁଛି ତାଙ୍କ ଧର୍ମ ଦୃଷ୍ଟିରୁ ବିଶେଷ ଅନ୍ତରାୟ ହେବ ନାହିଁ। ଯଦି ଅନ୍ୟ କେଉଁ ସ୍ଥାନରେ ଗୋଟେ ମସଜିଦ ସେମାନେ କରିବେ। ଏମିତି ଅନେକ ମସଜିଦ ଭଙ୍ଗାଯାଇଛି ଏବଂ ଅନ୍ୟ ସ୍ଥାନରେ ମସଜିଦ ହେଇଛି, ଏହାର ଅଛି, ନଜିର ଅଛି। ଏବଂ ଏଇ ସ୍ଥାନ ଯେହେତୁ ଭଙ୍ଗାଗଲା, ତାଙ୍କ ମଧ୍ୟରୁ କେହି କେହି କହୁଛନ୍ତି ଯେ ଏଇ ସ୍ଥାନ ତାଙ୍କ ପାଇଁ ଅପବିତ୍ର ହେଇଗଲା, ତେଣୁ ଅନ୍ୟ ସ୍ଥାନରେ ମଧ୍ୟ କରାଯାଉ। ତେଣୁ ଏଇ ଘଟଣା ନେଇ ଯାହା ସୁପ୍ରିମକୋର୍ଟ କହିଛନ୍ତି, ତାକୁ ସେମାନେ ଆଦରରେ ଗ୍ରହଣ କରିନେବା କଥା ଏବଂ ସରକାର ସବୁ ରକମ ତାଙ୍କୁ ସାହାଯ୍ୟ କରି ସୁନ୍ଦର ଗୋଟିଏ ମସଜିଦ କରନ୍ତୁ।
ବିକଳ୍ପ ଜାଗାରେ ମସଜିଦ ନିର୍ମାଣ କରିବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି।
ଏବଂ ଯାହା ସେତେ ମଧ୍ୟ ଗୋଟେ
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ବରିଷ୍ଠ ଆଇନଜୀବୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗି ଚିତ୍ର ଏବଂ ବିକଳ୍ପ ସ୍ଥାନ ମସଜିଦ ପାଇଁ ମଧ୍ୟ ଆଦେଶ ଆସୁଛି ସୁପ୍ରିମକୋର୍ଟଙ୍କ ତରଫରୁ ଯେ ବିକଳ୍ପ ସ୍ଥାନ ଦିଆଯାଉ ସରକାରଙ୍କ ପକ୍ଷରୁ, ସେଠାରେ ମୁସଲମାନମାନେ ଆପଣ ସେମାନଙ୍କର ମସଜିଦ ତିଆରି କରିବେ।
ଦେଖନ୍ତୁ, ଏଟାକୁ ଗୋଟେ ସାରା ଭାରତ କ'ଣ, ଆପଣ ଯଦି ଦେଖିବେ ପୃଥିବୀରେ ମଧ୍ୟ ଯେଉଁଠି ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି ବା ଯେଉଁଠି ଆପଣ ମୁସଲମାନ ଧର୍ମାବଲମ୍ବୀ ଅଛନ୍ତି ବା ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏ ରାୟକୁ ସମସ୍ତେ ମାନେ ଅନେଇକି ବସିଛନ୍ତି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିବା ପାଇଁ। ବା ଏଠିକି ଗୋଟେ ଏଇଟା ଗୋଟେ ଆମେ କହିପାରିବା ଗୋଟେ ସେନ୍ସେସନାଲ ବା ଗୋଟେ ସ୍ପର୍ଶକାତରତା ଜଜମେଣ୍ଟ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ ଏ ରାୟର ଫର୍ଦ୍ଦ ଯେତିକି ଯେତିକି ଖୋଲି ଖୋଲି ଆସୁଛି ଯେ ତାକୁ ମାନେ ସୁପ୍ରିମକୋର୍ଟର ଯେଉଁ ଖଣ୍ଡପୀଠ, ଚିଫ୍ ଜଷ୍ଟିସଙ୍କ ଅଧ୍ୟକ୍ଷତା ଅଛି, ତାକୁ ଏତେ ଭାବରେ ସେମାନେ ଡିପଲି ଚିନ୍ତା କରି ସେ ଗୋଟିଏ ଗୋଟେ ଯାହା କହୁଛନ୍ତି, ଯେମିତି ବି କୁହାଯାଇଛି ଯେ ମସଜିଦ ଗଢ଼ିବା ପାଇଁ ମଧ୍ୟ ସେ ପରମିସନ୍ ଦେଇଛନ୍ତି, କିନ୍ତୁ ସେ ଜାଗାଟିକୁ ସେ ନିରୂପଣ କରିଛନ୍ତି, ହୁଏତ ସେଇ ମୌଜାରେ ସେ ଜାଗା ଦେଇପାରନ୍ତି ବା ସେଇ ମୌଜା ଯଦି
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ବିବାଦୀୟ ସ୍ଥଳ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଆପଣଙ୍କୁ ଅବଗତ କରାଇଦେବାକୁ ଚାହିଁବୁ, ଯାହା ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ପ୍ରତିଫଳିତ ହେଉଛି ବା ଯାହା ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ଆପଣ ଦେଖୁଛନ୍ତି, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜମିର ମାଲିକାନା ସତ୍ତ୍ୱ ଟ୍ରଷ୍ଟକୁ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହୁଛି ଏବଂ ବିବାଦୀୟ ସ୍ଥଳ ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଯାହା ବର୍ତ୍ତମାନ ସମୟରେ ସାରା ଦେଶ ଅପେକ୍ଷା କରିଛି। ଆଉ କିଛି ପ୍ରତିକ୍ରିୟା ଆସୁଛି, ସିଧାସଳଖ ଆପଣଙ୍କୁ ଚେଷ୍ଟା କରୁଛୁ ଶୁଣାଇବା ପାଇଁ। ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ ସୁପ୍ରିମକୋର୍ଟ କହୁଛନ୍ତି, ଜମିର ମାଲିକାନା ସତ୍ତ୍ୱ ଟ୍ରଷ୍ଟକୁ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ଏବଂ ଅନ୍ୟପଟେ ବିବାଦୀୟ ସ୍ଥଳ ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ। ଆଉ ଥରେ କହି ରଖୁଛୁ, ବିବାଦୀୟ ସ୍ଥଳ ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଫଇସଲା, ଚୂଡ଼ାନ୍ତ ଫଇସଲା ସୁପ୍ରିମକୋର୍ଟଙ୍କ ତରଫରୁ ଆସୁଛି ଏବଂ ମୁସଲିମ ପକ୍ଷଙ୍କୁ ମଧ୍ୟ ବିକଳ୍ପ ଜାଗା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ଜମିର ମାଲିକାନା ସତ୍ତ୍ୱ ଆପଣ ଦେଖିପାରୁଛନ୍ତି ଟ୍ରଷ୍ଟକୁ ଦେବାକୁ ନିର୍ଦ୍ଦେଶ ଦିଆଯାଉଛି।
कोर्ट ने भगवान श्री रामलला विराजमान सूट नंबर 5 डिक्री किया और जो डिस्प्यूटेड एरिया था वो हिंदू
ତ ଲଗାତାର ଭାବରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସି ପହଞ୍ଚିବା ଲାଗିଛି। ମୁସଲିମ ପକ୍ଷଙ୍କୁ ଅନ୍ୟତ୍ର ଜାଗା ଦିଆଯାଉ, ଜମିର ମାଲିକାନା ସତ୍ତ୍ୱ ଟ୍ରଷ୍ଟକୁ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଇଏ ଏକ ବଡ଼ ଡିସିସନ୍ ବା ବଡ଼ ଫଇସଲା, ବିବାଦୀୟ ସ୍ଥଳ ରାମ ଜନ୍ମଭୂମି ନ୍ୟାସକୁ ଦିଆଯାଉ। ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା, ଯାହା ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ମୁସଲିମ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ ସୁପ୍ରିମକୋର୍ଟ କହୁଛନ୍ତି। ଏକ ପ୍ରତିକ୍ରିୟା ଶୁଣିଦେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
एकड़ की होगी और वो केंद्र सरकार और स्टेट गवर्नमेंट मिलकर डिसाइड करें।
वो अयोध्या में होगी या अयोध्या से बाहर होगी, ऐसा कुछ?
उन्होंने कहा अयोध्या में एक प्रोमिनेंट जगह पे वो जमीन दी जाएगी 5 एकड़ की।
अयोध्या के अंदर?
अयोध्या के एक प्रोमिनेंट जगह पे, किसी भी खास जगह पे 5 एकड़ की जमीन मुस्लिम पक्षकारों को सूट नंबर 4 में दी जाएगी मस्जिद बनाने के लिए।
उसके जो मालिकाना हक है वो
ଶିବାନନ୍ଦ, ତ ସୁପ୍ରିମକୋର୍ଟ ପରିସରକୁ ପୁଣି ଥରେ ଯିବା। ଶିବାନନ୍ଦ, ଆଉ କିଛି ଅପଡେଟ୍ ଆସୁଛି ସାମ୍ନାକୁ? ସୁପ୍ରିମକୋର୍ଟ ପରିସରରୁ ଶିବାନନ୍ଦ ଆମ ସହିତ ଆମ ପ୍ରତିନିଧି। ସୁପ୍ରିମକୋର୍ଟରୁ ଫଇସଲା ଆସିଗଲା ଶିବାନନ୍ଦ?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ସୁପ୍ରିମକୋର୍ଟର ବଡ଼ ଫଇସଲା ଆସିଯାଇଛି, ରାୟ ଆସିଯାଇଛି, ଯେଭଳି ଭାବେ ରାମଲାଲଙ୍କୁ 5 ଏକର ଜାଗା ଦିଆଯିବ ଏବଂ ମୁସଲମାନ ପକ୍ଷଙ୍କୁ ଅନ୍ୟତ୍ର ଜାଗା ଦିଆଯିବ। ଏ ନେଇ ସୁପ୍ରିମକୋର୍ଟ ପରିସରରେ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁମାନେ ହିନ୍ଦୁ ସପକ୍ଷବାଦୀ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସିଯାଇଛି ଯେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୁସଲମାନ ପକ୍ଷର ଯେଉଁ ଆଇନଜୀବୀ ଏହତେଶାମଜୀ, ତାଙ୍କ ସହିତ ଆମେ ଆଲୋଚନା କରିବା ବିଶେଷ ଭାବେ କ'ଣ ଏ ରାୟ ଆସିଲା ଏବଂ ତାଙ୍କୁ କେତେ ଦୂର ଏ ରାୟରେ ସେ ମଞ୍ଜୁରୀ ଦେଉଛନ୍ତି ବା ସନ୍ତୁଷ୍ଟି ଲାଭ କରୁଛନ୍ତି। ତେବେ ବିଶେଷ ଭାବେ ଏହତେଶାମ ଯେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। सर, ये क्या क्या कहेंगे सर, आज जो फैसला आया है, आप लोग कैसे देखते हैं इसको?
जी देखिए, अभी पूरी जजमेंट की कॉपी तो नहीं बाहर आई है, अभी हम लोग को पढ़ने का मौका नहीं मिला है। 1:30-2 बजे तक शायद वो कॉपी आएगी, लेकिन मुस्लिम पक्ष को 5 एकड़ ज़मीन सेपरेट लैंड देने का सुप्रीम कोर्ट ने जो फैसला किया है, हम उसका स्वागत करते हैं। और बाकी लोगों की पिटीशन डिसमिस कर दी थी। इसमें रामलला विराजमान और सुन्नी वक्फ बोर्ड दो ही पार्टीज़ के बीच में फैसले को रखा गया है और जो भी फैसला आया है, ये न्याय हित और देश हित में है, हम इसका स्वागत करते हैं।
तो रामलला जी को 5 एकड़ दिया जाएगा, आप लोगों को 5 एकड़ दिया जाएगा, तो आप कहाँ दिया जाएगा ये से किस
जी, अभी ये डिसाइड नहीं हुआ। ये जो कंसर्न गवर्नमेंट है, कंसर्न डिपार्टमेंट है, उस पर डिसाइड करेंगे कि ये लैंड कहाँ मिलेगी। उसके बाद ही हम इस पर कुछ प्रतिक्रिया कर सकते हैं।
संतुष्ट है?
जी, अभी फैसला पढ़ना बाकी है। जजमेंट को एक लॉयर का काम है जजमेंट को क्रिटिसाइज़ करना या उसको अप्रिशिएट करना, और जो भी फैसला आया वो अच्छा आया होगा, लेकिन इसमें जो हमारी मेन प्रतिक्रिया है वो हम जजमेंट पढ़ने के बाद आपको दे पाएंगे।
वहाँ मंदिर था या मस्जिद था, इसके बारे में क्या बताएं?
अभी इसके बारे में वो जो इंटरनल लैंड थी वो रामलला विराजमान उनको डिसाइड किया है कि वो राम की बर्थ प्लेस थी, भगवान राम की, और मुस्लिम पक्ष को एक 5 एकड़ ज़मीन अलग से देने का फैसला किया गया है।
ନିଶ୍ଚିତ ଭାବେ ଭବାନୀ, ଶୁଣୁଥିଲେ ଯେ ମୁସଲମାନ ପକ୍ଷର ହିଁ ଆଇନଜୀବୀ ଥିଲେ ଯିଏକି କହୁଥିଲେ ସେ ସନ୍ତୁଷ୍ଟି ଲାଭ କରୁଛନ୍ତି।
ତ ନିଶ୍ଚିତ ଭାବରେ ଇଏ କାହା ପାଇଁ ଜିତ୍ ନୁହେଁ, ଇଏ କାହା ପାଇଁ ହାର ନୁହେଁ, ଏକ ବାଲାନ୍ସଡ ବା ସନ୍ତୁଳିତ ରାୟ ଆସି ପହଞ୍ଚୁଛି। ଲଗାତାର ଭାବରେ ଏହାକୁ ନେଇକି ଆମେ ତର୍ଜମା କରିବା। ପୁରା ଡିଟେଲ୍ଡ ଆସିବା ପାଇଁ ଆଉ କିଛି ସମୟ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ। ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଏ ବଡ଼ ଖବରକୁ ନେଇ ତର୍ଜମା ଏବଂ ବିଶ୍ଳେଷଣ ଲଗାତାର ଭାବରେ ଜାରି ରହିବ।
मामले में अयोध्या एक्ट 1993 को माननीय सर्वोच्च न्यायालय इन्वोक कर सकती है। आज जजमेंट में 1993 की जो अयोध्या एक्ट है उसको इन्वोक करते हुए सेंट्रल गवर्नमेंट को सेक्शन 6 एंड 7 में यह आदेश दिया है कि आप एक स्कीम बनाएं, उस स्कीम को बना करके जो रामलला को वह जो डिस्प्यूटेड है 2.77 एकड़ उनको दिया जाएगा और मुस्लिम पक्ष का जो सुन्नी वक्फ बोर्ड का जो सूट 4 था उसको भी अलाउ किया और ये कहा कि आप जो है 5 एकड़ लैंड अयोध्या के अंदर कहीं और सेंट्रल गवर्नमेंट को आदेशित किया है, राज्य सरकार को आदेशित किया है कि एक्वायर करके उनको दिया जाए मॉस्क बनाने के लिए और एसोसिएटेड जो भी उनकी एक्टिविटीज है उसको चलाने के लिए। एक तरह से यह सामाजिक सौहार्द, यह जो कम्युनल हार्मनी को इस्टेब्लिश करता है, यह एक जो अनेकता में एकता वाली जजमेंट है और इसको सारा 125 करोड़ पब्लिक स्वागत करती है। हम सभी माननीय सर्वोच्च न्यायालय का धन्यवाद ज्ञापन करते हैं। यह एक ऐतिहासिक फैसला है, हिस्टोरिकल फैसला है।
जय श्री राम।